ଖସିଲା ସୁନା ରୁପା ଦର। ଯେଉଁ ସୁନା କିଛି ଦିନ ତଳେ 1.5 ଲକ୍ଷ ଥିଲା, ଯେଉଁ ରୁପା 2 ଲକ୍ଷ ପାର କରିଥିଲା, ଏବେ ତାହା ତଳ ମୁହାଁ। ଏମିତିକି 12 ବର୍ଷର ରେକର୍ଡ ଭାଙ୍ଗିଛି ସୁନା ରୁପା ଦର। ଦୀପାବଳି ପୂର୍ବରୁ ଅର୍ଥାତ୍ ଅକ୍ଟୋବର 17 ବେଳକୁ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1,21,700 ଟଙ୍କା ଥିଲା, ତାହା ଏବେ 1,14,650 ଟଙ୍କାରେ ପହଞ୍ଚିଛି। ସୁନା 7 ଦିନରେ 7,000 ଟଙ୍କା ଖସିଛି। ଏମିତିକି ଗତକାଲି ଗୋଟିଏ ଦିନରେ ସୁନା 4,300 ଟଙ୍କା ଖସିଛି, ଯାହା 12 ବର୍ଷର ସବୁ ରେକର୍ଡ ଭାଙ୍ଗିଛି। ବିଶ୍ୱ ବଜାରରେ ବି ସୁନା ଖସିଛି। କାଲି ଗୋଟିଏ ଦିନରେ ବିଶ୍ୱ ବଜାରରେ 3.6.3% ସୁନା ଖସିବା ସହିତ 2003 ପରେ ସବୁଠୁ କମ୍ ଦର ଥିଲା। ସେହିପରି ରୂପା ବି ଖସିଛି। ଗତକାଲି ଗୋଟିଏ ଦିନରେ 7,000 ଟଙ୍କା ଖସିଛି ରୂପା। 17 ଅକ୍ଟୋବରରେ ଯେଉଁ ରୂପା 2,03,000 ଟଙ୍କା ଥିଲା, ତାହା ଆଜି 1,75,000କୁ ଖସି ଆସିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅର୍ଥନୀତି ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଦୀପାବଳି ପୂର୍ବରୁ ଆମେ ଦେଖିଥିଲେ ଯେ ସୁନା ଏବଂ ରୂପାର ଦର ହୁ ହୁ ହୋଇ ବଢୁଛି, କିନ୍ତୁ ହଠାତ୍ ଧନତେରସ ପରେ ଯଦି ଦେଖିବା, ଖାସ କରି 21 ତାରିଖ ପରଠୁ ବର୍ତ୍ତମାନ ସୁନା ଏବଂ ରୂପାର ଦର ଧୀରେ ଧୀରେ ଖସିବାରେ ଲାଗିଛି। ତ କଣ ଦୁଇ ତିନୋଟି ମୁଖ୍ୟ କାରଣ ରହିଛି ଏହା ପଛରେ, ଯୋଉଥିପାଇଁ ବର୍ତ୍ତମାନ ସୁନା ଏବଂ ରୂପାର ଦର ଖସୁଛି, ଯାହା ଆପଣ ଦର୍ଶକ ବନ୍ଧୁଙ୍କୁ ବ୍ୟାଖ୍ୟା କରିବା ପାଇଁ ଚାହିଁବେ?
ସୁନା ରୂପା ଯୋଉଟା କି ଆମର ପ୍ରିସିୟସ ମେଟାଲ୍ସ, ତେଣୁ ଏଇ ପ୍ରିସିୟସ ମେଟାଲ୍ସ ଗୁଡିକର ଦର ସାଧାରଣତଃ ଆଭ୍ୟନ୍ତରୀଣ ଫ୍ୟାକ୍ଟର ଅପେକ୍ଷା ବେଶୀ ଆମର ଥାଏ ଯେ ଆମର ଆନ୍ତର୍ଜାତୀୟ ଫ୍ୟାକ୍ଟର ଗୁଡା ଡିପେଣ୍ଡ କରେ। ବିଶ୍ୱ ସ୍ତରରେ ଅନେକ ଗୁଡିଏ ପରିବର୍ତ୍ତନ ହଉଛି, ତେଣୁ ବିଶ୍ୱ ସ୍ତରରେ ଯଦି ଅସ୍ଥିରତା ସୃଷ୍ଟି ହୁଏ, ତେବେ ଇନଭେଷ୍ଟର ମାନେ ବେଶୀ ଆଉ କ୍ୟାପିଟାଲ ମାର୍କେଟ ବା ଫାଇନାନ୍ସିଆଲ ମାର୍କେଟରେ ଇନଭେଷ୍ଟ ନ କରିକିରି ବେଶୀ ସୁନାରେ ଇନଭେଷ୍ଟ କରିବେ। ଯଦି ବେଶୀ ସୁନାରେ ଇନଭେଷ୍ଟ କରନ୍ତି, ତାହେଲେ ସୁନାର ଡିମାଣ୍ଡ ଟା ବଢିଯାଏ। ସୁନାର ଡିମାଣ୍ଡ ଟା ଯଦି ବଢିଯାଏ, ତାହେଲେ ସୁନାର ପ୍ରାଇସ ଟା ବଢିଯିବ, ଯୋଉଟା କି ଧନତେରସ ପୂର୍ବରୁ ଆପଣ ଦେଖିଥିଲେ ଯେ ସେ ସମୟରେ ସୁନାର ପରିମାଣ ହୁ ହୁ ହୋଇ ବଢି ଚାଲିଥିଲା ଏବଂ ଗୋଟାଏ ବର୍ଷରେ ଅଲମୋଷ୍ଟ 55% ବଢି ଯାଇଥିଲା ସୁନା ରେଟ୍ ଟା। ଯେହେତୁ ବିଶ୍ୱସ୍ତରରେ ଅସ୍ଥିରତା, ଅସ୍ଥିରତା କହିଲେ କଣ ମାନେ ବିଭିନ୍ନ ଦେଶ ଦେଶ ଭିତରେ ଯୁଦ୍ଧ ଥାଏ, ସେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ମଧ୍ୟ ଜିଓ ପଲିଟିକାଲ ସିଚୁଏସନ ବଦଳିଯାଏ। ଟ୍ରମ୍ପଙ୍କର ସିଚୁଏସନ ମଧ୍ୟ ବଜାରରେ ଅସ୍ଥିରତା ଦେଖାଯାଏ। ତେଣୁ ଏ ବଜାର ଅସ୍ଥିରତା ହୁଏ ଆଉ ସେୟାର ମାର୍କେଟରେ ଆଉ ଲୋକମାନେ ବିଶ୍ୱାସ କରନ୍ତି ନାହିଁ। ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା ଲାଗି ଲୋକ ଆଉ ବିଶ୍ୱାସ କରନ୍ତି ନାହିଁ। ଡଲାର ମଧ୍ୟ ଆଉ ଷ୍ଟ୍ରେନ୍ଥ ହରେଇ ବସେ, ଡଲାର ମଧ୍ୟ ୱିକ୍ ହେଇଯାଏ। ଯଦି ଡଲାର ୱିକ୍ ହେଇଯାଏ, ତାହେଲେ ଲୋକ ମଧ୍ୟ ଆଉ ଡଲାରରେ ଇନଭେଷ୍ଟ କରିବେ ନାହିଁ। ତେଣୁ ଲୋକମାନେ ସୁନାକୁ ଇନଭେଷ୍ଟ ଆଗରୁ କରୁଥିଲେ। ବର୍ତ୍ତମାନ ସ୍ଥିତି ବଦଳି ଯାଇଛି ଦୁଇଟା ତିନିଟା କାରଣ ପାଇଁ। ଗୋଟେ ହଉଛି ଯେ ଟ୍ରମ୍ପଙ୍କର ଗୋଟେ ପଜିଟିଭ ସିଗ୍ନାଲ ଆସୁଛି ଯେ ଆମେରିକା ଚାଇନାର ଗୋଟେ ଟ୍ରେଡ ଟକ୍ ଗୋଟେ ଚାଲିବ, କାରଣ ଦୁଇଟା ମହାଶକ୍ତି ସେମାନେ ମାର୍କେଟରେ ସେମାନେ ଗୋଟେ ଟ୍ରେଡ ଡିଲ୍ କରିବେ। ତେଣୁ ମାର୍କେଟରେ ଗୋଟେ ସ୍ଥିରତା ସୃଷ୍ଟି ହେବ। ଯଦି ସ୍ଥିରତା ସୃଷ୍ଟି ହୁଏ, ତାହେଲେ ଲୋକମାନେ ମାର୍କେଟରେ ଇନଭେଷ୍ଟ କରିବେ, ଫାଇନାନ୍ସିଆଲ ମାର୍କେଟରେ ଇନଭେଷ୍ଟ କରିବେ, ବ୍ୟାଙ୍କରେ ମଧ୍ୟ ପଇସା ଡିପୋଜିଟ ରଖିବେ। ଏଇଟା ହେଲା ଗୋଟେ କାରଣ। ଦ୍ୱିତୀୟ କାରଣ ହଉଛି ଅନେକ ଜାଗାରେ ଯୁଦ୍ଧ ଲାଗି ରହିଥିଲା। ଉଦାହରଣ ସ୍ୱରୂପ ଯଦି ନିକଟ ଅତୀତରେ ଦେଖିବା, ଆମର ପାକିସ୍ତାନ ଆଉ ଆଫଗାନିସ୍ତାନ ଯୁଦ୍ଧ ମଧ୍ୟ ଲାଗି ରହିଥିଲା। ଆମର ରୁଷ ୟୁକ୍ରେନ ଯୁଦ୍ଧ ବହୁତ ପରିମାଣରେ ଲାଗି ରହିଥିଲା, ଏବେ ଟିକେ କମି ଯାଇଛି। ପାଲେଷ୍ଟାଇନ ଆଉ ଇସ୍ରାଏଲ ମଧ୍ୟ ଯୁଦ୍ଧ ଲାଗି ରହିଥିଲା।
ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି, ଗୋଟିଏ ଦୁଇଟି ଆପଣ କାରଣ କହିଲେ ଏବଂ ବିଶ୍ୱ ବଜାରରେ ଅସ୍ଥିରତା ପାଇଁ ଯାହାର ପ୍ରତିଫଳନ ସ୍ୱରୂପ ବର୍ତ୍ତମାନ ଆମେ ଦେଖୁଛେ ସୁନା ଏବଂ ରୂପାର ଦର ଧୀରେ ଧୀରେ ବର୍ତ୍ତମାନ କମିବାରେ ଲାଗିଛି। ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ରୁହନ୍ତୁ, ଏ ସମ୍ପର୍କରେ ମଧ୍ୟ ଆଗକୁ ଆମେ ଆଲୋଚନା କରିବେ।